ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ଆଜି ସରିଲା ପ୍ରଚାର। 11 ଜିଲ୍ଲାକୁ ଗଲେ ପୋଲିଂ ପାର୍ଟି। 16ରେ ଡଙ୍ଗା ଏବଂ ଭସା ପୋଲରେ କୃଷ୍ଣପ୍ରସାଦକୁ ଗଲେ ଅଧିକାରୀ। ଗଜପତିରେ ବି ମତଦାନ ପାଇଁ ଜୋରଦାର ପ୍ରସ୍ତୁତି। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କୋହଳ ହେଲା କଟକଣା। 21 ତାରିଖରୁ ଆବଶ୍ୟକ ପଡ଼ିବନି କୋଭିଡ ଟିକା ପ୍ରମାଣପତ୍ର। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ଆଲୋଚନା। ନିର୍ବାଚନ ପୂର୍ବରୁ ଜୋର ଧରିଲାଣି ରାଜନୈତିକ ହିଂସା। ଯୋଡ଼ାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଚାର ଗାଡ଼ି ଭଙ୍ଗାରୁଜା। ସନା ମହାକୁଡ଼ଙ୍କ ସମର୍ଥକ ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ସେପଟେ ଗୋପ ରେଢୁଆ ଗାଁରେ ବିଜେଡି ପାର୍ଟି ଅଫିସ ଜାଳିଦେଲେ ଦୁର୍ବୃତ୍ତ। ପ୍ରଚାର ମଇଦାନରେ ହେଭି ୱେଟ୍ ଫୁଲବାଣୀର ଅଚ୍ୟୁତ ସାମନ୍ତ ଏବଂ ଖାରବେଳ ସ୍ୱାଇଁ। ମାଲକାନଗିରିରେ ପ୍ରଣବ ପ୍ରକାଶ ଦାସଙ୍କ କ୍ୟାମ୍ପେନ୍। ସେପଟେ ଭଦ୍ରକରେ ବିଜେଡି ପାଇଁ ପ୍ରଚାର କଲେ ବର୍ଷା ପ୍ରିୟଦର୍ଶିନୀ। ପ୍ରଚାର ମଇଦାନକୁ ଓହ୍ଲାଇଲେ ଅନୁ ଚୌଧୁରୀ। ବେଙ୍ଗାଲୁରୁରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ପାର୍ଥସାରଥୀଙ୍କ ସହ 425 କୋଟି ଟଙ୍କା ଦାନ କଲେ ସୁବ୍ରତ ବାଗଚି। ପ୍ରତିଷ୍ଠା ହେବ 800 ବେଡ୍ ବିଶିଷ୍ଟ ବିଶ୍ୱସ୍ତରୀୟ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର। ନାଁ ରହିବ ବାଗଚି ପାର୍ଥସାରଥୀ ହସ୍ପିଟାଲ। ସୁବର୍ଣ୍ଣପୁର ଜିଲ୍ଲା ନର୍ଡା ଗାଁରେ ଭୟାବହ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ରୋଷେଇ ବେଳେ ହଠାତ୍ ଲାଗିଗଲା ନିଆଁ। ଭାଙ୍ଗି ଚୁରମାର ହୋଇଗଲା 5 ବଖରା ଘର। ଆହତଙ୍କୁ ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତରିତ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଗର୍ଜିଲେ ଯୁକ୍ତ 3ର ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ପ୍ରତିବାଦ ପ୍ରଦର୍ଶନ। ସେପଟେ ବିଜେପି କଲେଜ ସମ୍ମୁଖରେ ବି ଜୋରଦାର ଆନ୍ଦୋଳନ। ମିଡ୍ ସେମିଷ୍ଟର ନ ଦେଇ କଲେ ହୋହଲ୍ଲା।